ଇଏ ହେଉଛି ମାଲକାନଗିରି ଜିଲ୍ଲାର ନିଚ୍ଛକ ଦୃଶ୍ୟ, ଯାହାର ମଙ୍ଗ ଧରିଛନ୍ତି ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଏହି ସ୍ଥାନରେ ଲୋକେ ବିକାଶର ବହୁ ଦୂରରେ। ନିର୍ବାଚନ ଆସିଲେ ଗାଁକୁ ଆସେ ନେତାମାନଙ୍କ ପୁଳା ପୁଳା ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ଏହି ହୃଦୟବାନ ନେତାମାନେ।
ସରକାର କ'ଣ ବିକାଶ କରିଛନ୍ତି, କେତେ କଥା କହିଛନ୍ତି, କେତେ ତା ଭିତରୁ କାର୍ଯ୍ୟକାରୀ ହେଇଛି, ସେଇଟା ଖୋଲାମେଲା ହେଇକି ଅଛି। ସରକାରଙ୍କର ଅନେକ ଯୋଜନା ଆମେ ଗଣମାଧ୍ୟମରେ ଯୋଜନା ବାବଦରେ ଶୁଣିଛୁ, କୋଟି କୋଟି ଟଙ୍କା ବି ଏ ବାବଦରେ ଖର୍ଚ୍ଚ ହେଇଛି ବୋଲି ଆମେ ଜାଣିଛୁ। କିନ୍ତୁ ଆପଣ ଦେଖିବେ, 25 ବର୍ଷ ଶାସନ ଭିତରେ ସରକାରଙ୍କ, ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ ଭିତରେ ଆପଣ ଯଦି ବିଚ୍ଛିନ୍ନାଞ୍ଚଳକୁ ଯିବେ, ବିଚ୍ଛିନ୍ନାଞ୍ଚଳରେ ବି ସେଇ ଅବସ୍ଥା। ଯେଉଁ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରୁ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାଞ୍ଚଳ ହେଲା, ଏବେ ବି ସେଇ ଜାଗାରେ ଯେଉଁ ସାଧାରଣ ଲୋକ ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକାରେ କୌଣସି ପ୍ରକାର ଯେଉଁ ଅନୁପାତରେ ପରିବର୍ତ୍ତନ ହେବା କଥା, ସେ ଅନୁପାତରେ ପରିବର୍ତ୍ତନ ହେଇନି। ବଣ୍ଡା ଜନଜାତି ଆମ ଅଞ୍ଚଳର ସବୁଠୁ ଆଦିମ ଜନଜାତି। ଆମ ଅଞ୍ଚଳର କ'ଣ, ରାଜ୍ୟର ସବୁଠୁ ଆଦିମ ଅଧିବାସୀ ଜନଜାତି ଭିତରେ ବଣ୍ଡା ଜନଜାତିଙ୍କ କଥା କୁହାଯାଏ। ଯେତେବେଳେ ବି କୌଣସି ଭିଭିଆଇପିର ଗସ୍ତ ହୁଏ ବଣ୍ଡାଘାଟି ଅଞ୍ଚଳକୁ, ଏମାନେ ଯେଉଁମାନେ ସବୁ ଦାୟିତ୍ୱ ନେଇଛି, ବିଡ଼ିଓ ହଉ, ବିଡ଼ିଓର ତାର ଏଫ୍ଏନ୍ଜିଓ ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୋଟେ ଡେକୋରମ୍ କରିକି ଛାଡ଼ି ଦିଅନ୍ତି ଯେ ଏ ସବୁ ଡେଭଲପମେଣ୍ଟ ହେଇଛି। କିନ୍ତୁ ଦେଖନ୍ତୁ, ଏବେ ବି ଯେଉଁ ଦୁଇଟା ପଞ୍ଚାୟତ ଅଛି, 12 32ଟା ଗାଁ ଅଛି, ସେ ବଣ୍ଡା ଲୋକଙ୍କର ସ୍ଥିତି କ'ଣ, ଜୀବନ ଜୀବିକାରେ କ'ଣ ପରିବର୍ତ୍ତନ, ଆଉ ଯେଉଁ ପରିବର୍ତ୍ତନ ହେଇଛି ସେଇଥିରେ ସରକାରଙ୍କର ଭାଗିଦାରୀ କେତେ ଅଛି? ଯୋଜନା ଥାଇକି ଯଦି ବଣ୍ଡା ଯୁବକ ଯୁବତୀ ଯଦି ଯାଇକି ଦାଦନ ଖଟିବେ, ହୋଟେଲରେ କାମ କରିବେ, ତ କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି? ଏବେ ବି କିଛି ଜାଗା ଅଛି ଯେଉଁ ଜାଗାକୁ ଆମ୍ବୁଲାନ୍ସ ଯାଉନି। ଏବେ ବି କିଛି ଜାଗା ଅଛି, ଆପଣ ବଣ୍ଡା ହିଲ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ନାହିଁ, ଜଳର ବ୍ୟବସ୍ଥା ନାହିଁ, ବିଦ୍ୟୁତର ବ୍ୟବସ୍ଥା ନାହିଁ। ସରକାର ଯେଉଁ ବିକାଶ କଥା କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଅନୁପାତରେ କେତେ ଲୋକଙ୍କର ବିକାଶ ଅଛି, ୟାକୁ ଯଦି ଅନୁଧ୍ୟାନ କରିବେ ତ ବହୁତ କମ୍ ବୋଲି ମୁଁ ଉପଲବ୍ଧି କରିବି। କେବଳ ଆମ ଯୋଜନା କଲେ ହେବନି, ଯୋଜନାଟା କେମିତି ଇମ୍ପ୍ଲିମେଣ୍ଟ ହେବ ତା ପାଇଁ ଦୃଷ୍ଟି ଦେବା ଦରକାର।
ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସରକାର କହୁଛି ମୁଁ ବହୁ ଅନେକ କିଛି ବିକାଶ କରିଛି। କହିବାକୁ ଗଲେ କିଛି ବିକାଶ କରିନାହାନ୍ତି। ଗାଁରେ ବହୁତ କିଛି ସମସ୍ୟା ରହିଛି, ଯେହେତୁ ଗାଁରେ ରାସ୍ତାଘାଟ ଠିକ୍ ଭାବରେ ନାହିଁ। ଠିକ୍ ଭାବରେ ରାସ୍ତାଘାଟ ନଥିବାରୁ ମା ମହିଳାମାନେ, ଗର୍ଭବତୀ ମହିଳାମାନେ ମେଡ଼ିକାଲରେ ମାନେ ବୋହିକି ନେଉଛନ୍ତି, ସୁବିଧା ନାହିଁ। ଯେହେତୁ ଗାଁରେ ବି ପାଣିର ଅଭାବ ଅଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଆମର ଲୋକ ସହାୟତା ପାଇପାରୁନାହାନ୍ତି।
ସରକାର କିଛି କରିନାହାନ୍ତି। ଯେଉଁ 23 ବର୍ଷ ଶାସନ କରିକି ମଧ୍ୟ ଆଜି ସରକାର ଫେଲ୍ ମାରିଛନ୍ତି। ହେଲା, ଏଠି ସବୁ ମାନେ ବିକାଶ ନାଁରେ ସବୁ ବିନାଶ ଚାଲିଛି।
କହିବାକୁ ଗଲେ ଆମର ବିଜେଡ଼ି ସରକାର ଏପର୍ଯ୍ୟନ୍ତ ବିକାଶ କରିଛି କି ନାହିଁ? ଆମର ଲୋକମାନେ ବହୁତ ପାଣି ଅସୁବିଧା, ଏ ଅସୁବିଧା, ରାସ୍ତାଘାଟ ବି ନାହିଁ, ଭଲସେ ନାହିଁ। ସେଟା କମ୍ପ୍ଲେନ୍ କଲେ କରବା କରବା ବୋଲି କହୁଛନ୍ତି। ଆମର ବିଜେଡ଼ି ସରକାର, ଆମର ଯେଉଁ ଯେଉଁ ଭଦ୍ର ବ୍ୟକ୍ତିମାନେ ତାଙ୍କୁ ଜଣାଇଲେ ବି ସେମାନେ କରବା ବୋଲି କହୁଛନ୍ତି, କିଛି କରୁନାହାନ୍ତି।
Bureau report, Gitanjali news.